ପରିବା ଚାଷ କରି ସ୍ୱାବଲମ୍ବୀ ଗ୍ରାମବାସୀ। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ପରିବାର ସହ ଚାଷ କାମରେ ଲାଗିଛନ୍ତି ଯୁବଗୋଷ୍ଠୀ। ପରିବା ଚାଷ ପାଇଁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ନିଆରା ପରିଚୟ ସୃଷ୍ଟି କରିଛି। ଦେଖନ୍ତୁ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତର ଶିବନାରାୟଣପୁର। 4000ରୁ ଉର୍ଦ୍ଧ୍ୱ ଲୋକ ଏଇ ଗାଁର ବାସିନ୍ଦା। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ପନିପରିବା ଚାଷ କରିଥାନ୍ତି। କାକୁଡ଼ି, କଲରା, ଜହ୍ନି, ଭେଣ୍ଡି, କୋବି ଆଦି ଭଳିକି ଭଳି ପନିପରିବା ଉତ୍ପାଦନରେ ସକାଳୁ ସଞ୍ଜ ଯାଏଁ ଲାଗିଥାନ୍ତି। ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷ ଯାଏଁ ସମସ୍ତେ ଚାଷ କାମରେ ବ୍ୟସ୍ତ।
ଚାଷରୁ ଏମାନେ ଏଇ ମାଟି ମା ସହିତ ଲଢ଼ିକି, ମାଟି ମାକୁ ପୂଜା କରି ଏମାନେ ତାଙ୍କ ପିଲାମାନଙ୍କୁ ବହୁତ ଉପର ଲେବୁଲକୁ ପଠାଇଲେଣି। ଏବଂ ଯିଏ ଏବେ ମାନେ ସରକାରଙ୍କର ଚାକିରି ସମସ୍ୟା ଯେମିତି ଯେ ପୁଣି ଆସିକି ଏମାନେ ସେ ପିଲାମାନେ ବି ଏଠି ଚାଷର କଲେଣି। ଏଠି ସବୁ ପରିବାର ପ୍ରାୟ ବୁଝିବାକୁ ଗଲେ 90% ପରିବାର ଚାଷ ଉପରେ ନିର୍ଭର କରନ୍ତି। କୌଣସି ରାଜନୈତିକ କୌଣସି ଛନ୍ଦ କପଟରେ ନ ପଡ଼ି ଚାଷ କରି ସମସ୍ତେ ବର୍ତ୍ତମାନ ପାଇଁ ଲକ୍ଷପତି।
ପାଳ ଧାନ ଚାଷ କରୁ, ଅନ୍ନପୂର୍ଣ୍ଣା ଚାଷ। ଅନ୍ନପୂର୍ଣ୍ଣା ଚାଷ କଲା ପରେ ଏ ଯେଉଁ କୋବି ଫୋବି ଲଗାଉ, କାକୁଡ଼ି ଲଗାଉ, ଜହ୍ନି ଲଗାଉ, ଭେଣ୍ଡି ଲଗାଉ, ଏସବୁ ଲଗାଯାଏ। ଗାଁର ସମସ୍ତ ଲୋକ, ଗାଁର ପ୍ରାୟ ଆମର 500 ଘର ଅଛି, ସେ 500 ଘର ସମସ୍ତେ କାଁ ଭାଁ ଅଛନ୍ତି, ମାନେ କିଏ ସର୍ଭିସ ହୋଲ୍ଡର ଆଉ।
ଗାଁର ଅନେକ ଉଚ୍ଚଶିକ୍ଷିତ ଯୁବକ ଚାକିରି ପଛରେ ନ ଗୋଡ଼ାଇ ଉନ୍ନତ ପ୍ରଣାଳୀରେ ଚାଷ କରି ଲାଭବାନ ହେଉଛନ୍ତି। ସରକାରଙ୍କ ତରଫରୁ ଗାଁରେ ଶୀତଳ ଭଣ୍ଡାର ସ୍ଥାପନ ସହିତ ଗମନାଗମନର ସୁବିଧା ହୋଇପାରିଲେ ଚାଷୀମାନେ ଅଧିକ ଲାଭାନ୍ୱିତ ହୋଇପାରିବେ ବୋଲି କହିଛନ୍ତି।
କୋବି ଚାଷ ହେଉଛି, ଜହ୍ନି ଚାଷ ହେଉଛି, କଲରା ଚାଷ ହେଉଛି, ବିଭିନ୍ନ ସବୁ ବିଭିନ୍ନ ପ୍ରକାର ଚାଷ ହେଉଛି। ବାହାରୁ ବି ଗାଡ଼ି ଲାଗୁଛି। ଦିନକୁ ମାନେ 1 ଟନ୍ ମାଲ ପାଖାପାଖି ବାହାରକୁ ସପ୍ଲାଏ କରୁଛି। ଆମର ହେଉଛି ଛତିଶଗଡ଼, ଆମ କଲିକତା, ସେପଟେ ହେଉଛି ଝାଡ଼ଖଣ୍ଡ, ମାଲ ସବୁ ବି ସପ୍ଲାଏ ହେଉଛି। ଡେଲି 4ଟା ବେଳକୁ ଗାଡ଼ି ଲାଗିବ, ମାଲ ବି ଲୋଡ଼ ହେଇ ଚାଲିବ। ଗାଁରେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଶୀତଳ ଭଣ୍ଡାର କିମ୍ବା କୌଣସି ମାନେ ପ୍ରୋତ୍ସାହନ କିଛି ଗୋଟେ ନାହିଁ ଆମର। ଆମେ ଯାହା ମାନେ ଇନକମ୍ କରିବୁ, ସାଙ୍ଗେ ସାଙ୍ଗେ ନେଇକି ଦମୁ, ସେ ସାଙ୍ଗେ ସାଙ୍ଗେ ବାହାର ସେ ଗାଡ଼ି ଆସିବ, ଗାଡ଼ି ଲୋଡ଼ କରିବ, ନେଇ ଚାଲିବ ତାର। ଆମର ଏଠି କିଛି ମାନେ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସୁବିଧା ନାହିଁ। ଶୀତଳ ଭଣ୍ଡାର ଗୋଟେ ହେଲେ ଆମେ ଶୀତଳ ଭଣ୍ଡାର କିଛି ରଖିକି ଆମେ ଠିକ ଉପଯୁକ୍ତ ପଇସା ପାଆନ୍ତୁ।
ଅନ୍ୟ ଗାଁରେ ମୁଁ ଦେଖିଛି ଆଜ୍ଞା, ଏଇ ଚାରିପାଖର ଗାଁରେ ଲୋକ ସବୁ ପିଲା ସବୁ ବୁଲୁଛନ୍ତି, କେଉଁଠି ଚାଷବାସ କରୁନାହାନ୍ତି। କିନ୍ତୁ ଆମ ଗାଁ ଲୋକ ଆଜ୍ଞା ସବୁ ଚାଷ ଉପରେ ନିର୍ଭର କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ତାର ମାଟିରେ ମାଟି ଶୋଇକି ସେମାନେ ପରିବା ଚାଷ କରନ୍ତି ଆଉ ବହୁତ ପଇସା ବି ଇନକମ୍ କରନ୍ତି। ଏଠି ଆଜ୍ଞା ଗୋଟେ ଅସୁବିଧା ରହିଛି, ଆମର କମ୍ୟୁନିକେସନ୍ ନାହିଁ। ମାର୍କେଟକୁ ଯିବା ପାଇଁ ଟିକେ କମ୍ୟୁନିକେସନ୍ ସରକାରଙ୍କୁ କହି ଅନୁରୋଧ କରୁଛି, ସେମାନେ ଟିକେ ଗୋଟେ କମ୍ୟୁନିକେସନ୍ କଲେ ଆମେ ଚାଷୀ କୂଳ ସବୁ ସୁବିଧା ହେବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।